ଆଜି ଭାଇର ଇନଷ୍ଟାଗ୍ରାମରେ 7000 ଫଲୋଅର୍ସ କମ୍ପ୍ଲିଟ୍ ହେଇଯାଇଛି। ସେଇ ଖୁସିରେ ଗୋଟେ ଦେଶୀ ଆଇଟମ୍ କରିବା, କୋଶଳା ଶାଗ ଚଡ଼ଚଡ଼ି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଲମ୍ବା ବାଇଗଣ ଚାରିଟା ଆଣିବେ, ତାକୁ ଚୁନ ଚୁନ କରି କାଟିବେ। ସାରୁ କାଟିବେ, ଆଳୁ କାଟିବେ, କୋଶଳା ଶାଗକୁ ମଧ୍ୟ ଚୁନ ଚୁନ କରି କାଟିବେ। କଡ଼େଇଟେ ଚୁଲିରେ ବସେଇବେ, ତା ଦେହରେ ତେଲ ପକେଇଦେବେ। ପୁଣି ସେ କୋଶଳା ଶାଗକୁ ଆଣିକି ସେ କଡ଼େଇରେ ପକେଇକି ତାକୁ ଭାଜିବେ। ଦେଖ ଭାଇ, ଯଦି ତୁମର ଇଚ୍ଛା ହେବ ସେ ଶାଗକୁ ଭାଜିବ, ନହେଲେ ନାହିଁ, ସେମିତି କରିଦେବ। ମୁଁ ତ ଭାଜିଦେଲି, ରେଡ଼ି ହେଇଗଲା। ତାପରେ କ'ଣ କଲି ନା, କଡ଼େଇରେ ସେ କଟା ଯାଇଥିବା ବାଇଗଣ, ଆଳୁ, ସାରୁ ଫାରୁକୁ ପକେଇ ତାକୁ ଟିକେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ଉପରୁ ସିଞ୍ଚନ କରିଦେଲି, ତାକୁ ଘୋଡ଼େଇ ଦେଲି। ଆହ, ବାସନା ହେଲାଣି। ତାପରେ ମସଲାକୁ ତା ଦେହରେ ପକେଇଦେଲି। ପକେଇ ତାକୁ ବାଗେଇ ଘାଣ୍ଟି ଘୁଣ୍ଟିକି ପାଣି ଟିକେ ଦେଇଦେବା। ଦେଇ ଦେଇକି ପୁଣି ତାକୁ ଘୋଡ଼େଇ ଦେଇକି ଦୁଇ ଚାରି ଘେରା ବୁଲି ଆସି ସାରିଲା ପରେ କାଢ଼ିକି ଢାଙ୍କଣା ଦେଖିବା। ତା ଦେହରେ ଶାଗ ପକେଇଦେବା। ଶାଗ ପକେଇ ଦେଇ ଘାଣ୍ଟି ଦେବା। ବଡ଼ି ଫଡ଼ି ପକେଇ ରେଡ଼ି ହେଇଗଲା କୋଶଳା ଶାଗ ଚଡ଼ଚଡ଼ି। ଚାଲନ୍ତୁ ଭୋଜନ କରିବା। ପଖାଳ ଭାତ, କୋବି ଆଳୁ ରସା ଆଉ କୋଶଳା ଶାଗ ଚଡ଼ଚଡ଼ି ପେଟେ ଖାଇଦେବା। Bye bye.